କୋଉଠି କାଁଭାଁ ଟିକେ ଲିକ୍ ହେଇଯାଉଛି, ସେଗୁଡ଼ା ବଡ଼ କଥା ନୁହଁ। କଂଗ୍ରେସ ସବୁବେଳେ ଜିତିଛି, ଆଜି ନୂଆ? ଆମେ ପ୍ରୋଟେଷ୍ଟ କରିଥିଲୁ ଦରଦାମ ଉପରେ, ଆଇନ ଶୃଙ୍ଖଳା ଉପରେ। 17,000 କୁମାରୀ ଝିଅଙ୍କ ପତ୍ତା ହେଲାଣି, ପତ୍ତା ମିଳିଲାଣି। 7,000 ଝିଅଙ୍କୁ ରେପ୍ କରି ହତ୍ୟା କରାହେଇଛି, ଗୋଟାଏ ଚାର୍ଜସିଟ୍ ହେଇଛି। ଦରଦାମ ହୁ ହୋଇ ବଢ଼ୁଛି, ବେକାର ସମସ୍ୟା ଘାଉଁ ଘାଉଁ।
ନା, କାଲି ପୋଲିସ ପୁରା ଛାଉଣି ଥିଲେ ତ।
ପୁଲିସ ଯେତେ ଥାନ୍ତୁ, ଆମେ କ'ଣ କମ୍ ଥିଲୁ? ଆମେ 30,000 ଉର୍ଦ୍ଧ୍ୱ ଲୋକ ଥିଲୁ। ଯଦି ବଜିଆ ବଜି ହେଇଥାନ୍ତୁ, ଛେତା କରିଦେଇଥାନ୍ତୁ ଏକଦମ ପୁଲିସ କି। ପୁଲିସ ଆମରି ଭାଇ, ଆମ ପାଇଁ ଅଛନ୍ତି ସେମାନେ, ଆମର ଭଲ ମନ୍ଦ ବୁଝିବା ପାଇଁ। ତାଙ୍କୁ ସ୍ନେହ ଦେଲୁ, ଶ୍ରଦ୍ଧା ଦେଲୁ, ଟଚ୍ କରିନୁ, ସେ ବି ଆମକୁ ଟଚ୍ କରିନାହାନ୍ତି, ଖାଲି ପେଲା ଠେଲା ହେଇଛି।
24ରେ ଫାଇନାଲ ଡବଲ ଇଞ୍ଜିନ ସରକାର ହବ।
ଓ ଡବଲ ଇଞ୍ଜିନ୍ ଓଡ଼ିଶାରେ ସବୁବେଳେ। ବିଜୁ ପଟ୍ଟନାୟକ, ପ୍ୟାରୀ ମହାପାତ୍ର, ଜାନକୀ ପଟ୍ଟନାୟକ, ବସନ୍ତ ବିଶ୍ୱାଳ, ଆମର ପାଣ୍ଡିଆନ, ନବୀନ ପଟ୍ଟନାୟକ ଯୋଡ଼ି ସବୁବେଳେ। ନବୀନ ପଟ୍ଟନାୟକ, ବିଶ୍ୱଭୂଷଣ ହରିଚନ୍ଦନ କୋଆଲିସନ ମିନିଷ୍ଟର। ଆମ ଓଡ଼ିଶାରେ ସବୁବେଳେ ଡବଲ ଇଞ୍ଜିନ୍, ଏଥର ମଧ୍ୟ ଡବଲ ଇଞ୍ଜିନ୍ ହେବ, କିଛି ଅସୁବିଧା ନାହିଁ।
ଡବଲ ଇଞ୍ଜିନକୁ ଭାଙ୍ଗିବ ନା କଂଗ୍ରେସ?
କଂଗ୍ରେସ କ'ଣ ବଗି ହବ ନା ସିଜ୍ କରିବ?
Congress engine first, number 1 Congress. 2024 BJD କହୁଛି 125 MLA ତାଙ୍କର ଆସିବ, ବିଜେଡି 128, ବିଜେପି କହୁଛି 103, କଂଗ୍ରେସ 97 MLA ଆସିବେ।
ଟୋଟାଲ କେତେ ସିଟ୍?
ସେ ଟୋଟାଲ ଯେତେ ହୁଅନ୍ତୁ, ଆମେ 97 ଆମ ଫୋରକାଷ୍ଟିଂ, କାଉଣ୍ଟିଂ ପରେ ସାକ୍ଷାତ କରିବୁ ଆମେ ଓଡ଼ିଶାବାସୀଙ୍କି। ଦ୍ୱିତୀୟ 11 MP, Rahul Gandhi prime minister, ଏଠି ହେବ ଶରତ ପଟ୍ଟନାୟକ ଚିଫ୍ ମିନିଷ୍ଟର।
ଶୁଣିବାକୁ ମିଳୁଛି ଅର୍ଚ୍ଚନା ନାଗ ନିର୍ବାଚନ ଲଢ଼ିବେ କଂଗ୍ରେସ ତରଫରୁ।
ମୁଁ ଜାଣିପାରୁନି, ଯଦି ରାହୁଲ ଗାନ୍ଧୀ, ଖଡ଼ଗେ, ଅଜୟ କୁମାର, ଶରତ ପଟ୍ଟନାୟକ ଟିକେଟ୍ ଦେବେ, ଆମେ ପ୍ରଚାରକୁ ଯିବୁ। ଯିଏ ଆମର କ୍ୟାଣ୍ଡିଡେଟ୍ ହେବ, ଜଣେ ଭଦ୍ର ମହିଳା, ଶିକ୍ଷିତା ମହିଳା, ଆମ ଲ କଲେଜ ଷ୍ଟୁଡେଣ୍ଟ, ଆମ କ୍ୟାପିଟାଲ ଲ କଲେଜରେ ପରୀକ୍ଷା ଦେଇଛନ୍ତି ସେ।
ଜେଲକୁ ଯାଇଥିଲେ ନା, ଜେଲକୁ ଯାଇଥିଲେ, ନିର୍ବାଚନ ହାରି।
ଏ ଜେଲକୁ କେତେ ଲୋକ ଯାଉଛନ୍ତି ଭାରତବର୍ଷ ଜାଣିଛ? ସବୁଠୁ ଅଧିକା କିଏ ଜେଲ ଯାଇଥିଲେ? ପଣ୍ଡିତ ଜବାହରଲାଲ ନେହେରୁ, 7.5 ବର୍ଷ। ଗାନ୍ଧୀ ବି ଏତେ ଦିନ ଯାଇନାହାନ୍ତି, ବଲ୍ଲଭଭାଇ ପଟେଲ ବି ଯାଇନାହାନ୍ତି। ଏବଂ ଯେତେ ଲିଡର, ଫ୍ରିଡମ୍ ଫାଇଟର, ପଣ୍ଡିତ ଜବାହରଲାଲ ସବୁଠୁ ଅତ୍ୟଧିକ ଜେଲରେ ଥିଲେ। ସେଇଟା ବଡ଼ କଥା ନୁହଁ, ଆମେ ବି ଜେଲ ଯାଇଛୁ। କଂଗ୍ରେସ ସଦାବେଳେ ଆଗରେ ରହିଗଲା 7-8 ବର୍ଷ ପଛରେ। ଏଇନା ଦରଦାମ ପାଇଁ, ଆଇନ ଶୃଙ୍ଖଳା ପାଇଁ, ବେକାର ସମସ୍ୟା ପାଇଁ କଂଗ୍ରେସ ଏଭ୍ରି ଡେ ରାଇଜିଂ। କାଲି ଦେଖିଲଟି କେମିତି ବିକ୍ଷୋଭ ଭାବରେ ହେଇଥିଲା, କେତେ ଲୋକ ହେଇଥିଲେ, ସାଂଘାତିକ ପରିସ୍ଥିତି ସୃଷ୍ଟି କରିଥାନ୍ତୁ ଯଦି ଆମେ ଝାମେଲା କରିବାକୁ ବସିଥାନ୍ତୁ। ଆମେ ଶାନ୍ତିପୂର୍ଣ୍ଣ ଦଳ, ଆମର ଗଣତନ୍ତ୍ରରୁ ବଞ୍ଚେଇବା ଆମ ଦଳ। ତେଣୁ ଆମେ ଶାନ୍ତିରେ କାଲି ପ୍ରୋଟେଷ୍ଟ କରିଥିଲୁ ଶରତ ପଟ୍ଟନାୟକ, ଅଜୟ କୁମାରଙ୍କ ନେତୃତ୍ୱରେ।
କିଛି କିନ୍ତୁ ମାଟ୍ରିକ ପରୀକ୍ଷା ପ୍ରଶ୍ନ ଲିକ୍ ହେଲାଣି।
ଆଜି ପୁରା ଗାଡ଼ିରେ ବୁହାଇକି ନେଉଛୁ ଛାତ୍ରଛାତ୍ରୀମାନଙ୍କୁ, ଗୋଟେ ଜାଗାରେ ଗଦଉଛୁ ଏବଂ ତାଙ୍କୁ ପେମେଣ୍ଟ ଦେଉଛୁ 9,000, 10,000। ଆଜି କଲେକ୍ଟରମାନେ, ତହସିଲଦାରମାନେ, SDO ମାନେ, BDO ମାନେ, DO ମାନେ ସମସ୍ତେ ଲାଗି ସେ କାମରେ। ଏଇନା ଆଉ କେହି ଅନ୍ୟ କାମରେ ନାହାନ୍ତି। ପିଲାମାନେ କେମିତି ପଇସା ପାଇବେ, ସୁରୁଖୁରୁରେ ଆସିବେ, ବସ୍ରେ ଆସିବେ, ବସ୍ରେ ଯିବେ, ପଇସା ନେବେ, ଭୋଟଟା ମୁଣ୍ଡ ଉପରେ, ସେଇ କାମରେ ଆମେ ଲାଗିଛୁ ଏଇନା।
ହଁ, ଏ ଯୋଉ ମାଟ୍ରିକ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ହେଇଯାଉଛି ଏତେ ସବୁ ଭିତରେ।
ଏତେ ବଡ଼ ରାଜ୍ୟ, ଏତେ ସେଣ୍ଟର, କୋଉଠି କାଁଭାଁ ଟିକେ ଲିକ୍ ହେଇଯାଉଛି, ସେଗୁଡ଼ା ବଡ଼ କଥା ନୁହଁ। ସେ ସବୁବେଳେ ହୁଏ, ଫେର ପ୍ୟାଚ ପଡ଼େ। ତେଣୁ ଏଥର ବି ସେଇ ପ୍ୟାଚ ପଡ଼ିବ, ଲିକ୍ ହେଇଛି, କିଛି ଅସୁବିଧା ନାହିଁ।
ଲିକ୍ କାହିଁକି, କେମିତି ହୁଏ ଲିକ୍?
ଏମିତି ହୁଏ ତମ ଆମ ଭିତରେ, ମୋ ପୁଅ ଦେଖି ମୁଁ କୋଶ୍ଚିନ୍ ଦେଇଦେବି, ମୋ ଝିଅ ଦେଖି ଦେଇଦେବି, ମୁଁ ପଇସା ନେଇ ଦେଇଦେବି, ଏମିତି ଏଇଥିପାଇଁ ତ ହୁଏ। ଆଉ କ'ଣ, ପଇସା ପାଇଁ ଯାଏ, ନିଜ ଲୋକଙ୍କ ପାଇଁ ଯାଏ, ଏ ଦୁଇ ପ୍ରକାର କଥା।
ସରକାର କିଛି ପଦକ୍ଷେପ ନେବେନି ୟାର ପାଇଁ?
ଦେବେ, ସସ୍ପେଣ୍ଡ ହେବେ, ଯିଏ ଲିକ୍ କରିଥିବ ସସ୍ପେଣ୍ଡ ହେବେ, କିଛି ଅସୁବିଧା ନାହିଁ। ଫେର 3 ମାସ ପରେ ଜଏନ୍ କରିବେ।
ଦଣ୍ଡ ଅଛି, ସାଥୀ ସାଥୀ ରିଲିଜ୍ ବି ଅଛି।